ନମସ୍କାର, ଆପଣମାନଙ୍କୁ ଆମର ଏଇ ଚ୍ୟାନେଲରେ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆପଣମାନଙ୍କ ପାଇଁ ରହିଛି 5ଟି ଇଣ୍ଟରେଷ୍ଟିଂ ପ୍ରଶ୍ନ। ଆଶା କରୁଛି କ୍ୱେଶ୍ଚନ୍ ଗୁଡ଼ିକ ଆପଣମାନଙ୍କୁ ନିହାତି ଭଲ ଲାଗିବ। ତେବେ ଚାଲନ୍ତୁ ଦେଖିନେବା ପ୍ରଥମ ପ୍ରଶ୍ନ। ତାହା କ'ଣ ଯାହାକୁ ଆମେ ଦିନରେ ଅନେକ ଥର ଉଠେଇଥାଉ ଏବଂ ଅନେକ ଥର ରଖିଥାଉ? ତାହା କ'ଣ ଯାହାକୁ ଆମେ ଦିନରେ ଅନେକ ଥର ଉଠେଇଥାଉ ଏବଂ ଅନେକ ଥର ରଖିଥାଉ? ତ ଫ୍ରେଣ୍ଡସ୍, ଆନ୍ସର୍ ଦେଖିବା ପୂର୍ବରୁ ଆପଣମାନେ ଏହାର ଆନ୍ସର୍ଟି କମେଣ୍ଟ କରନ୍ତୁ। ଏହାର ଉତ୍ତର ହେଉଛି ପାଦ। ତେବେ ପରବର୍ତ୍ତୀ ପ୍ରଶ୍ନ, ଏମିତି କେଉଁ ବ୍ୟାଙ୍କ ଅଛି କିନ୍ତୁ ସେଥିରୁ ପଇସା ମିଳେ ନାହିଁ? ଏମିତି କେଉଁ ବ୍ୟାଙ୍କ ଅଛି କିନ୍ତୁ ସେଥିରୁ ପଇସା ମିଳେ ନାହିଁ? ତ ଫ୍ରେଣ୍ଡସ୍, ଆନ୍ସର୍ଟି କମେଣ୍ଟ କରନ୍ତୁ, କେଉଁ ବ୍ୟାଙ୍କ ଅଛି ସେଥିରୁ କିନ୍ତୁ ପଇସା ମିଳେ ନାହିଁ? ଏହାର ଉତ୍ତର ହେଉଛି ବ୍ଲଡ଼ ବ୍ୟାଙ୍କ। ତେବେ ପରବର୍ତ୍ତୀ ପ୍ରଶ୍ନ, ରାତିରେ ମୋତେ ଯେଉଁ କାମ ଦିଆଯାଏ ସକାଳେ ଉଠି ମୁଁ କରିଥାଏ, କିନ୍ତୁ ମୋ ଉପରେ ସମସ୍ତେ ରାଗନ୍ତି। ରାତିରେ ମୋତେ ଯେଉଁ କାମ ଦିଆଯାଏ ସକାଳେ ଉଠି ମୁଁ କରିଥାଏ, କିନ୍ତୁ ମୋ ଉପରେ ସମସ୍ତେ ରାଗନ୍ତି। ତ ଫ୍ରେଣ୍ଡସ୍, ଆନ୍ସର୍ଟି କମେଣ୍ଟ କରନ୍ତୁ। ଏହାର ଉତ୍ତର ହେଉଛି ଆଲାରାମ। ତେବେ ପରବର୍ତ୍ତୀ ପ୍ରଶ୍ନ ପଚାରିବା ପୂର୍ବରୁ ଆପଣମାନେ ଏହି ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ପରବର୍ତ୍ତୀ ପ୍ରଶ୍ନ, ମୁଁ ଗୋଟେ ଝିଅକୁ ପଚାରିଲି ତୁମର ନାମ କ'ଣ? ସେ କହିଲା 12/1/21। ପ୍ରଶ୍ନଟି ଆଉ ଥରେ ପଢ଼ି ରଖୁଛି, ମୁଁ ଗୋଟେ ଝିଅକୁ ପଚାରିଲି ତୁମର ନାମ କ'ଣ? ସେ କହିଲା 12/1/21। ତେବେ ଝିଅର ନାମ କୁହ। ତ ଫ୍ରେଣ୍ଡସ୍, ଆନ୍ସର୍ଟି କମେଣ୍ଟ କରନ୍ତୁ, ଝିଅର ନାମ କ'ଣ ହୋଇଥାଏ? ଏହାର ଉତ୍ତର ହେଉଛି ଲତା। କାରଣ ଇଂଲିଶ ଆଲଫାବେଟ୍ରେ 12 ନମ୍ବର ସ୍ଥାନରେ ଏଲ୍ ଅଛି, 1 ନମ୍ବର ସ୍ଥାନରେ ଏ ଅଛି, 20 ନମ୍ବର ସ୍ଥାନରେ ଟି ଅଛି ଏବଂ 1 ନମ୍ବର ସ୍ଥାନରେ ଏ ଅଛି। ତେବେ ପରବର୍ତ୍ତୀ ପ୍ରଶ୍ନ, ତାହା କ'ଣ ଯାହା ଭାଙ୍ଗିବା ପାଇଁ ତିଆରି ହୁଏ? ତାହା କ'ଣ ଯାହା ଭାଙ୍ଗିବା ପାଇଁ ତିଆରି ହୁଏ? ତ ଫ୍ରେଣ୍ଡସ୍, ଆନ୍ସର୍ଟି କମେଣ୍ଟ କରନ୍ତୁ। ଏହାର ଉତ୍ତର ହେଉଛି ରେକର୍ଡ଼। ଆଶା କରୁଛି ଯଦି କ୍ୱେଶ୍ଚନ୍ ଗୁଡ଼ିକ ଭଲ ଲାଗିଲା ଗୋଟେ ଲାଇକ୍ କରନ୍ତୁ ଏବଂ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ।